ଗଞ୍ଜାମ ଚିକିଟି ବିଷାକ୍ତ ମଦ୍ୟପାନ ଘଟଣା, ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା, ଅସୁସ୍ଥଙ୍କୁ 1 ଲକ୍ଷ ଟଙ୍କା ଦାବିରେ ଶବ ରଖି ଜେନାପୁରବାସୀଙ୍କ ଧାରଣା। ଜିଲ୍ଲାରେ ସମ୍ପୂର୍ଣ୍ଣ ମଦ ବନ୍ଦ କରିବାକୁ ଦାବି। ଗିରଫ 7 ଅଭିଯୁକ୍ତ ଗଲେ ଜେଲ୍। ହସ୍ପିଟାଲରେ ଅସୁସ୍ଥଙ୍କୁ ଭେଟିବା ସହ ମଦମୁକ୍ତ ନାରା ଦେଉଥିବା ବିଜେପି ସରକାର ଉପରେ ବର୍ଷିଲେ ବିଜେଡି ଯୁବନେତା ଚିନ୍ମୟାନନ୍ଦ ଶ୍ରୀସ୍ୱରୂପ ଦେବ। ବିଧାନସଭାରେ ଉଠିଲା ଗଞ୍ଜାମ ଚିକିଟି ମଦମୃତ୍ୟୁ ମାମଲା। ସରକାରଙ୍କ ମଦମୁକ୍ତ ଓଡ଼ିଶା ସ୍ଲୋଗାନକୁ ନେଇ ଗର୍ଜିଲା ବିଜେଡି। ଆରଡିସି ସ୍ତରୀୟ ତଦନ୍ତ ଦାବି କଲା ବିଜେଡି। ଜନଜାତିଙ୍କ ସୁରକ୍ଷା ଦାବି କଲା କଂଗ୍ରେସ। ପ୍ରବଳ ହଟ୍ଟଗୋଳ ପରେ ଗୃହ 11:30 ଯାଏଁ ମୁଲତବୀ। ଅନୁସୂଚିତ ଜାତି ଓ ଜନଜାତି ବର୍ଗ ପକ୍ଷରୁ 12 ଘଣ୍ଟିଆ ଭାରତ ବନ୍ଦ। ସରକାରୀ ଚାକିରିରେ ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ବିରୋଧ। ବିଭିନ୍ନ ଜିଲ୍ଲାରେ ଆନ୍ଦୋଳନକାରୀଙ୍କ ପିକେଟିଂ। ଟ୍ରେନ୍ ଚଳାଚଳ ଗୁରୁତର ପ୍ରଭାବିତ। ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ। ରାସ୍ତାଘାଟ ଖାଁ ଖାଁ। ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ। ମହାରାଷ୍ଟ୍ର ଠାଣେ ସ୍କୁଲରେ ଦୁଇ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଘଟଣା ବହୁଚର୍ଚ୍ଚିତ। 26/11 ମୁମ୍ବାଇ ଆତଙ୍କବାଦୀ ହମଲା ଘଟଣାର ଓକିଲ ପଦ୍ମଶ୍ରୀ ଉଜ୍ଜଳ ନିକମ ପବ୍ଲିକ ପ୍ରସିକ୍ୟୁଟର ନିଯୁକ୍ତ। ଏଫଆଇଆର୍ରେ ବିଳମ୍ବକୁ ନେଇ ପ୍ରଶ୍ନ ଉଠାଇଲେ ଏନ୍ସିପିସିଆର୍। ମାମଲାକୁ ଚପାଇ ଦେବାକୁ ଚାହିଁଥିଲେ ସ୍କୁଲ କର୍ତ୍ତୃପକ୍ଷ। ଇଣ୍ଟରନେଟ୍ ସେବା ରଦ୍ଦ। ବାଲେଶ୍ୱର ମଙ୍ଗଳପୁର ଦେବଗିରି ପାହାଡ଼ରୁ ନିଖୋଜ ଦମ୍ପତିଙ୍କ ଗଳିତ ମୃତଦେହ ଉଦ୍ଧାର। ସୋର ଥାନା ହଦ ଗ୍ରାମର ଖୁଣ୍ଟିଆ ମାଝୀ ଓ ଦ୍ୱିତୀୟ ସ୍ତ୍ରୀ ପାର୍ବତୀ ମୁର୍ମୁଙ୍କ ମୃତଦେହ ଠାବ। ଖବର ପାଇବା ପରେ ଶବ ଜବତ କରି ପୋଲିସର ତଦନ୍ତ। ହତ୍ୟା ନା ଆତ୍ମହତ୍ୟା ହୋଇନି ସ୍ପଷ୍ଟ। ଭାରତୀୟ ହକି ଦଳକୁ ଓଡ଼ିଶା ଦେବ ସମ୍ବର୍ଦ୍ଧନା। ଆଜି ଦିନ 12:30ରେ ଭୁବନେଶ୍ୱରରେ ପହଞ୍ଚିବ ହକି ଟିମ୍। କଳିଙ୍ଗ ଷ୍ଟାଡିୟମରେ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ। ବିମାନ ବନ୍ଦରରୁ କଳିଙ୍ଗ ଷ୍ଟାଡିୟମ ଯାଏଁ ଶୋଭାଯାତ୍ରା କାର୍ଯ୍ୟକ୍ରମ। ଅଲିମ୍ପିକ୍ସରେ ବ୍ରୋଞ୍ଜ ଜିତିଛି ଭାରତୀୟ ହକି ଟିମ୍। ଆଜି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କ ବନକ ଲାଗି। ମଧ୍ୟାହ୍ନ ଧୂପ ପରେ ନୀତିକାନ୍ତି। ରତ୍ନବେଦୀରେ ନୀତି ସମ୍ପନ୍ନ କରିବେ ଦତ୍ତ ମହାପାତ୍ର ସେବକ। ଗୁପ୍ତ ସେବା ପାଇଁ ଅପରାହ୍ନ 5ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ବନକ ଲାଗି ନୀତି ପରେ ମହାପ୍ରଭୁଙ୍କୁ ମହାସ୍ନାନ।